ଦିନ ଥିଲା ସମ୍ପର୍କର ସେତୁ ବାନ୍ଧୁଥିଲେ ପାରା। ହେଲେ ଆଜିର ହ୍ଵାର୍ଟସଅପ୍ ଏବଂ ସ୍ମାର୍ଟଫୋନ୍ ଯୁଗରେ ଏସବୁ ପାଲଟିଛି ଇତିହାସ। କିନ୍ତୁ ଆଜି ବି ଏହି ପାରାର ସ୍ମୃତିକୁ ସାଇତି ରଖିଛି ଗଞ୍ଜାମ ସହରରେ ଥିବା ୪୦୦ ବର୍ଷର ପୁରୁଣା ପାରାଭାଡ଼ି। ୫୦ ଫୁଟ ଉଚ୍ଚତା ବିଶିଷ୍ଟ ୭୦୦ରୁ ଉର୍ଦ୍ଧ୍ୱ ବସା ଥିବା ଏହି ପାରାଭାଡ଼ି ଇଂରେଜ ଅମଳ ପର୍ଯ୍ୟନ୍ତ ଥିଲା କାର୍ଯ୍ୟକାରୀ। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ବନ୍ଦ ହୋଇଥିଲା। ଆଉ ଏବେ ରକ୍ଷଣାବେକ୍ଷଣ ଅଭାବରୁ ଭଗ୍ନ ଅବସ୍ଥାରେ ପହଞ୍ଚିଲାଣି ଐତିହ୍ୟର ସ୍ମାରକୀ ଥିବା ଏହି ପାରାଭାଡ଼ି, ଯାହାର ପୁନରୁଦ୍ଧାର ପାଇଁ ଦୀର୍ଘ ବର୍ଷ ଧରି ଦାବି କରିଆସୁଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ତ୍ତମାନ ପାରାଭାଟି ତାର ପରିଚୟ ଖୋଜୁଛି କହିଲେ ଅତ୍ୟୁକ୍ତ ହେବ ନାହିଁ। ଯେତେବେଳେ ଆମର ଗଞ୍ଜାମ ସହର ନିଜାମ ଅଧୀନକୁ 1604 ମସିହାରେ ନିଜାମ ଅଧୀନକୁ ଗଲା, ସେତେବେଳେ ଗୋଲକୁଣ୍ଡା ଶାସନରେ ପାରାଭାଟି ସିଷ୍ଟମଟା ଆରମ୍ଭ କରିଥିଲେ। ମାନେ ସେତେବେଳେ ନା କମ୍ପ୍ୟୁଟର, ନା ମୋବାଇଲ ଥିଲା, ନା ଫୋନ୍ ଥିଲା। ଯେଉଁ ପ୍ରଶାସନ ଆଉ ଲୋକଙ୍କ ମଧ୍ୟରେ ସମ୍ମାନ ରକ୍ଷା କରିବା ପାଇଁ ପାରା ହିଁ ଏକ ମାଧ୍ୟମ ଥିଲା। ପାରାମାନଙ୍କୁ ଏଠାରେ ଟ୍ରେନିଂ ଦିଆଯାଉଥିଲା, ତାଙ୍କ ବିଭିନ୍ନ ଆଡ଼େ ସେ ଚିଠି ପତ୍ର ନେଉଥିଲେ।
ଏହାର ପୁନରୁଦ୍ଧାର ହେଲେ ନିଶ୍ଚିତ ଭାବେ ଏଠାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଯଦି ପାଇଲେ ନିଶ୍ଚିତ ଭାବେ ଏଠାକୁ ପର୍ଯ୍ୟଟକ ଆସିବେ। କାହିଁକିନା ଏଠାରେ ସବୁ ବିରାଟ ବିରାଟ ଗଛ ଉଠିଗଲାଣି, ଚୂନ ଛାଡ଼ିଗଲାଣି, ଇଟା ଯୋଡ଼େଇ ବି ଛାଡ଼ିଗଲାଣି, କିନ୍ତୁ ଆଗାମୀ ଭବିଷ୍ୟତରେ ଏହା ମାଟିରେ ମିଶିଯିବାର ସମ୍ଭାବନା ହେଇଛି।
ଏବେ ଏହାକୁ ନେଇ ଆସିଛି ଖୁସି ଖବର। ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡାଙ୍କ ଚିଠି ପରେ ପୁନରୁଦ୍ଧାର ପାଇଁ ତତ୍ପରତା ଦେଖାଇଛନ୍ତି ପ୍ରଶାସନ। ନିକଟରେ ଆଇଆଇଟି ମାଡ୍ରାସର ଏକ ଟିମ୍ ପକ୍ଷରୁ କରାଯାଇଛି ସର୍ବେକ୍ଷଣ ଏବଂ ପାରାଭାଡ଼ିର ଉନ୍ନତି ପାଇଁ ପ୍ରସ୍ତୁତ କରାଯାଇଛି ଡିପିଆର୍। ଏହାର ପୁନରୁଦ୍ଧାର ହେବା ସହିତ ଖୁବ୍ ଶୀଘ୍ର ଏହି ଐତିହ୍ୟସ୍ଥଳ ପାଇବ ପର୍ଯ୍ୟଟନସ୍ଥଳୀର ମାନ୍ୟତା।
ଏ ପାରାଭାଡ଼ି ମଧ୍ୟ 300 ବର୍ଷ ତଳେ ନିର୍ମାଣ ହୋଇଥିଲା। କିଛି ସମୟ ମୋଗଲ ଶାସନ ପରେ ବ୍ରିଟିଶ ଶାସନ ସମୟରେ ଏ ପାରାଭାଡ଼ିରେ ଆପଣମାନଙ୍କର ପ୍ରାୟ 500 ପାରା ତାଲିମ ପାଉଥିଲେ।
ପାରାଭାଡ଼ିର ପୁନରୁଦ୍ଧାର ନିହାତି ଦରକାର। ତାହେଲେ ନିଶ୍ଚିତ ଭାବରେ ଏକ ପଶୁ ସମ୍ପଦ ଯେଉଁଟା ପକ୍ଷୀ ସମ୍ପଦ ଅଛନ୍ତି ତାର ରକ୍ଷଣାବେକ୍ଷଣ ହୋଇପାରିବ। ଏମାନେ ମାନବ ହିତରେ ସଦାସର୍ବଦା ସେମାନେ ଥାଉଛନ୍ତି। ତେଣୁକରି କୁହାଯାଏ, ଆଶା ଆସ ପାରା ଯୋଡ଼ିକ ଆମର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ମୁଇଁ ନଡ଼ିଆ ରସ।
ଶହ ଶହ ବର୍ଷ ଧରି ଯୋଗାଯୋଗର ପ୍ରମୁଖ ମାଧ୍ୟମ ଥିବା ଏହି ପାରାଭାଡ଼ିର ବିକାଶ ହୋଇପାରିଲେ ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳରେ ଆର୍ଥିକ ଅଭିବୃଦ୍ଧି ହୋଇପାରିବ ବୋଲି ଆଶା କରାଯାଉଛି।
ଏହାରି ଭିତରେ ସମୟ ବଦଳିଛି, ପ୍ରଯୁକ୍ତି ଆମକୁ ଆଗକୁ ନେଇଯାଇଛି, ହେଲେ ଏବେ ବି ଗୁମୁରି ଗୁମୁରି ପରିଚୟ ଖୋଜୁଛି ଏହି ଐତିହାସିକ ପାରାଭାଡ଼ି। ଆଶା କରିବା ଅନ୍ତତଃ ପକ୍ଷେ ସରକାର ଏଥିପ୍ରତି ଦୃଷ୍ଟି ଦେବେ ଆଉ ଏ ଐତିହାସିକ ପାରାଭାଡ଼ିର ଉଦ୍ଧାର କରିବେ। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।